ଆମେ କ'ଣ ଆପଣଙ୍କର ଇଏ ମଣିଷ ନୁହଁ କି? ଆମେ ଯେଉଁଭଳିଆ ଅବସ୍ଥାରେ ଅଛୁ କି ନା ପେସେଣ୍ଟଟାକୁ ନା କେମିତି ନେବୁ ଆମେ, ସେଟା ଆମେ ଚିନ୍ତା କରୁଛୁ ଆଜ୍ଞା। ଏଇଭଳିଆ ଆମେ ପରିସ୍ଥିତିରେ ଅଛୁ, କିନ୍ତୁ ଆମକୁ ବାଧୁଛି, ସରକାରକୁ କ'ଣ ବାଧୁଛି? ସରକାର ଲୋକ ଆମେ ନୁହଁ।
ନଳକୂଅ ଗୋଟେ ସୁବିଧା ନାହିଁ, ବୋରିଂ ସୁବିଧା ନାହିଁ। ସବୁ ଗାଁରେ ସୁବିଧା ହେଲା, ଆମ ଗାଁରେ କ'ଣ ପାଇଁ ସୁବିଧା ନାହିଁ? ଲାଟିନ୍ କଥା ଛାଡ଼, ପାଣି ରାସ୍ତା ତ ଗୋଟେ ସୁବିଧା କରିପାରିବେ ନା। ଆଉ ଲାଟିନ୍ ଯୋଉଠି ହେଲେ ଝାଡ଼ା ଫେରି ପାରିବ, କିନ୍ତୁ ପାଣି ଯଦି ସେଇ ଜୀବାଣୁ ପାଣି ପିଇବ, ତାହେଲେ ମଣିଷର ଅବସ୍ଥା କ'ଣ ହବ?
କ'ଣ ହେଲା କି
ଯଦି ଆମ୍ବୁଲାନ୍ସକୁ ଡକା ହେଲା, ତାହେଲେ ଏଇ କାଦୁଅ ରାସ୍ତାରେ ଯିବ ସେ, ତାପରେ ପେସେଣ୍ଟକୁ ଧରିକି ନେବ। ମାନେ ରାସ୍ତା ତ ବହୁତ ବଢ଼ିଆ ଭାବରେ ଅଛି, ପିଚୁ ରାସ୍ତା ପୁରା କ୍ଲିନ୍, ନୋ ପ୍ରୋବ୍ଲେମ୍, ଟେନସନ୍ କିଛି ନାହିଁ।
ବୋହିକିରି ନିଅ ଚାଲ। ରାସ୍ତା ଗୋଟେ କିନ୍ତୁ ଆମର କ୍ଲିୟର ହେଇପାରୁନି। ଏଇନା ଆମର କିନ୍ତୁ ନଳକୂଅ ଗୋଟେ ଜୁଟୁନି।
ଯେଉଁଠି ସୁବିଧା ଥାଏ ଆଜ୍ଞା, ସେଇଠି ସମସ୍ତଙ୍କର ହାତ ଥାଏ, କିନ୍ତୁ ଅସୁବିଧା ଯେଉଁଠି, ସେଇଠି ସମସ୍ତଙ୍କର ହାତ ଥାଇ ମଧ୍ୟ ସବୁ ଅସୁବିଧା ଆଡ଼କୁ ହିଁ ଗତି କରନ୍ତି, ସୁବିଧା ଆଡ଼କୁ ନୁହଁ। ଠିକ୍ ଶୁଣିଲେ ଆଜ୍ଞା ଆପଣମାନେ। ଏମିତି ହିଁ ଗୋଟିଏ ଘଟଣା କେନ୍ଦୁଝର ଜିଲ୍ଲାର ନୂଆଗାଁ ଗ୍ରାମ ପଞ୍ଚାୟତ ପୋଇପାଣି ଗ୍ରାମର କେଲୋ ସାହିର ଆଜ୍ଞା। ଏଠି ଏମିତି ଗୋଟିଏ ଘଟଣା ଆଜ୍ଞା, ଜଣେ ସିରିୟସ୍ ଅଛନ୍ତି ଆଉ ତାଙ୍କୁ ମେଡ଼ିକାଲ ନେବା ପାଇଁ ବି ରାସ୍ତା ସଠିକ୍ ନାହିଁ ଆଜ୍ଞା। ପ୍ରକୃତ କଥା ଆଜ୍ଞା, ଏ ଗାଁଟି ଆଜି ନୁହଁ, ଦୀର୍ଘ 20-21 ବର୍ଷ ହେଇଯିବ ଆଜ୍ଞା। ଯଦି କୌଣସି ବ୍ୟକ୍ତି ସିରିୟସ୍ ହେଲା, ଗାଡ଼ିରେ ନିଆଯିବ, ତାହେଲେ ରାସ୍ତା ସଠିକ୍ ନାହିଁ। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ସେଠୁ ରାସ୍ତା କାଦୁଅ ପଡ଼ିଛି, ସେମାନେ ହାତୀକୁଚା ରାସ୍ତା ଦେଇକି ଯାଉଛନ୍ତି। ନଦୀ ପଡ଼ୁଛି, ସେ ନଦୀ ପାର ହେବାକୁ ପଡ଼ୁଛି। କେବେ ବଢ଼ି ଆସୁଛି, ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, ଅନେକ ସମ୍ମୁଖୀନ ହେଉଛି। ଏମିତିକି ରାସ୍ତା କିଛି ଏଇ ପ୍ରକାର ହୋଇଛି ଆଜ୍ଞା। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଭାବେ ଘଟଣାଟି କ'ଣ ଥିଲା।
ଦେଖନ୍ତୁ ଆଜ୍ଞା, କିନ୍ତୁ ଏଇଭଳିଆ କିନ୍ତୁ ଅବସ୍ଥାରେ ଆମେ ଅଛୁ, କିନ୍ତୁ ଆମେ ଗଳି ସନ୍ଧିରେ କିନ୍ତୁ ଅଛୁ। ଦେଖନ୍ତୁ, କିନ୍ତୁ ପେସେଣ୍ଟ ଗୋଟେ ପଡ଼ିଛି, କିନ୍ତୁ ଆମେ କେଉଁ ପ୍ରକାର କିନ୍ତୁ ଆମେ ମେଡ଼ିକାଲ ନେଇପାରିବୁ? ଆମ ରାସ୍ତା କିନ୍ତୁ କ୍ଲିୟର ନାହିଁ। ଦେଖନ୍ତୁ, ଏଇନା ବର୍ତ୍ତମାନ କିନ୍ତୁ ରାସ୍ତାଟା ବି ଦେଖନ୍ତୁ, କିନ୍ତୁ କେଉଁ ଭଳିଆ କିନ୍ତୁ ଆମେ ନେଇକିରି ଯାଉଛୁ ପେସେଣ୍ଟ। ଆମେ ବୋହିକିରି ଯିବୁନି ଆଜ୍ଞା, ଆମେ କିନ୍ତୁ ସରକାର ଲୋକ ନୁହଁ। ଦେଖନ୍ତୁ ଆଜ୍ଞା, ଆପଣ ନଚେତ କିନ୍ତୁ ନେଇକିରି ଯାଆନ୍ତୁ। ଏଭଳିଆ ଅବସ୍ଥାରେ ଆମେ ପଡ଼ିକି ରହିଛୁ, କିନ୍ତୁ ଗଳି ସନ୍ଧି, କିନ୍ତୁ ଆପଣଙ୍କ ଲୋକ ଆମେ ନୁହଁ କି? ଏ ଚପଲଟା କେମିତି ନେବା ଆମେ? ଚପଲଟା ଘୁଚେଇବା କି? ଏଠି ଥୁଆ, କିନ୍ତୁ ଚପଲଟା ଆମେ କେମିତି ନେଇକି ଯାଉ? ଗୋଡ଼ରେ ଘୁଚାଅ। ମାନେ କେମିତି ବୋହିବା ନା ବର୍ତ୍ତମାନ? ଏଇ କେମିତି ବୋହିବା ନା ତ ତୁମ ମୁଣ୍ଡ ବୋହିକିରି ନିଅ ଚାଲ। ସରକାର ଲୋକ ଆମେ ନୁହଁ। ଚାଲ ଦେଖନ୍ତୁ ଆଜ୍ଞା, ଏଇଗୁଡ଼ା ଅବସ୍ଥାରେ ଆମେ ଅଛୁ, କ'ଣଟା କରିବୁ ଆମେ? ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଏଇନା ବର୍ତ୍ତମାନ କିନ୍ତୁ ଏତିକି ଆମେ କିନ୍ତୁ କେତିକି ଦୂର ଆମେ ଚାଲିଗଲୁ, କିନ୍ତୁ 5 କିଲୋମିଟର ରାସ୍ତା ଆଜ୍ଞା, 5 କିଲୋ ରାସ୍ତା ମିଟରକୁ ଆମେ କିନ୍ତୁ ଆମେ ରୋଗୀ ଗୋଟେ ବୋହିକିରି ଯିବୁ, ଆମକୁ କିନ୍ତୁ ବାଧିବ ନା କିନ୍ତୁ ଆପଣଙ୍କୁ ବାଧିବ? ଦେଖନ୍ତୁ ହେଲା ତ ଆମର ଏଇନା ବର୍ତ୍ତମାନ ଇଏ ଦେଖନ୍ତୁ, କିନ୍ତୁ ଆମର ଗଳି ସନ୍ଧିରେ କିନ୍ତୁ ଆମେ ରହିଛୁ ହେଲା। ଏଇନା ଆମର କିନ୍ତୁ ନଳକୂଅ ଗୋଟେ ଜୁଟୁନି, ତାପରେ ଆମର କ'ଣ ରାସ୍ତା ଗୋଟେ କିନ୍ତୁ ଆମର କ୍ଲିୟର ହେଇପାରୁନି। ଆର୍ ତାରପରେ ଆମର ଗୋଟେ କ'ଣ ହେଲା, କିନ୍ତୁ ଏଇନା କିନ୍ତୁ ଆମେ ପଚା ପାଣି କିନ୍ତୁ ଆମେ ନଦୀ ଘାଟରୁ କିନ୍ତୁ ଯେତିକି କିନ୍ତୁ ଆମେ ସେଗୁଡ଼ା ପିଇକିରି ଆମେ ରହୁଛୁ। ଆମେ କ'ଣ ଆପଣଙ୍କର ଇଏ ମଣିଷ ନୁହଁ କି ଆମେ? ଦେଖନ୍ତୁ ସାର୍, କିନ୍ତୁ ଦେଖିଲେ ଏଇ ଯେ
ଆଉ ଟିକେ।
ଯେଉଁଭଳିଆ ଅବସ୍ଥାରେ ଅଛୁ କି ନା ପେସେଣ୍ଟଟାକୁ ନା କେମିତି ନେବୁ ଆମେ, ସେଟା ଆମେ ଚିନ୍ତା କରୁଛୁ ଆଜ୍ଞା। ସାଇକେଲ ଗୋଟେ ଆଜ୍ଞା କିନ୍ତୁ ଗଡ଼ି ପାରିବ ନାହିଁ।
ଆମର ଅବସ୍ଥା ଟିକେ ଦେଖିକି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କୋଉ ଭଳିଆ ଚାଲୁଛୁ ଦେଖନ୍ତୁ।
ଆଗଟା ବି କାଦ ହେଇଛି ନା?
ପୁରା ଏତିକି।
ଏତିକି ପୁରା ଧାନ ଚାଷ ହେଇଛି ପୁରା ଏଗାରେ।
ଯୋଉଗୁଡ଼ା ଆମକୁ କାନ୍ଦ ମାଡ଼ୁଛି, କିନ୍ତୁ ଆମେ ଜାଣୁଛୁ ଆମେ ଯୋଉ ଭଳିଆ କିନ୍ତୁ ପରିସ୍ଥିତିରେ ଅଛୁ।
ତାକେ ତ ପଞ୍ଚେଇ ପଞ୍ଚେଇ ତାର ଜୀବନଟା ଛାଡ଼ି ଦେଇଛି।
ମେଡ଼ିଆ ଦେଖନ୍ତୁ କୋଉ ଭଳିଆ ରାସ୍ତାଟା ଦେଖନ୍ତୁ ଆଗେ, କୋଉ ଭଳିଆ ଚାଲୁଛୁ ଆମେ ସେଇଟା ଦେଖନ୍ତୁ।
ଆମର କଣ କିଛି ଗୋଟେ ସୁବିଧା ନାହିଁ, ନଳକୂଅ ନାହିଁ କି ରୋଡ ନାହିଁ କି ମାନେ ପାଣି ନାହିଁ କି କିଛି ନାହିଁ।
ମେନ୍ ଘାଟିଟା ସେଠି ଅଛି କ'ଣ ନା, ସେଠି କିନ୍ତୁ ନ ଉଠିଲେ କିନ୍ତୁ କୌଣସିଟା କାମ ଦେବନି ହେଲା।
ଆକୁଟା ଦେଖାଇ ଦିଅ ଚାଲ।
ସେଇଟା ତ ଆମର କହିଲେ
ପ୍ରୋବ୍ଲେମଟା ସେଠି ରହିଯାଇଛି। ଏଇନା ବର୍ତ୍ତମାନ ଆପଣ ବି
ଯଦି ବର୍ଷାଟା ବେଶୀ ହେଇଯିବ ତାହେଲେ ମଣିଷଟାକୁ ପାର କରିବା ପାଇଁ ବି ବହୁତ କଷ୍ଟ।
ଏଇନା ଆପଣ ବି ଦେଖୁଛନ୍ତି ନା, ଯୋଉଗୁଡ଼ା ଆମେ ଚାଲୁଛୁ ଖାଲି ଗୋଡ଼ରେ ଚାଲୁଛୁ, କିନ୍ତୁ ଗାଡ଼ି ଗୋଟେ ନା କୋଉ ମୋଟର ଗୋଟେ ଆସିବ ନା ସାଇକେଲଟା ଗୋଟେ ଆସିବ।
ଏତେ ଦୂରିଆ ଯଦି ଆମେ ରୋଗୀଟାକୁ ବୋହିକି ନେବୁ, ଆମେ ତ ନେବୁ ନା ତାକୁ କିଏ ନେଇପାରିବ?
ଦେଖନ୍ତୁ ନା।
ସିରିୟସ୍ ପେସେଣ୍ଟ ହେଲେ ଯାଇକି ଆମେ ଜଲ୍ଦି ପହଞ୍ଚି ପାରିବୁ।
ଆସନ୍ତୁ ଗାଡ଼ି ଆଉ।
ଆମର ଗୋଟେ ନ୍ୟାୟ ଦରକାର।
ଯୋଉଗୁଡ଼ା ଆମେ ପରିସ୍ଥିତିରେ ଅଛୁ କିନ୍ତୁ ଆମକୁ ବାଧୁଛି, ସରକାରକୁ କ'ଣ ବାଧୁଛି? ଯେତେ ଦୂର ଚାଲିଲୁ କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ଯୋଉ ଭଳିଆ କିନ୍ତୁ ରାସ୍ତାଟା କୋଉ ଭଳିଆ ଅଛି ଆଜ୍ଞା। ଆଉ ବସିବା।
କେମିତି ଲାଗୁଛି ରୋଡଟା ଟିକେ?
କିନ୍ତୁ ରୋଡଟା ଆମର ଯୋଉ ଭଳିଆ ହେଇଛି, କିନ୍ତୁ କୋଉ ଭଳିଆ କିନ୍ତୁ ଗୋଡ଼ଟା ଉପରେ ଦେଇକି ଚାଲୁଛନ୍ତି ନା କିନ୍ତୁ
ତଳେ କେସରି କେସରି ଯାଉଛି ନା।
ହେଲା, ଏଇଟା ଗୋଟେ କ୍ଲିୟର କରିଦେବୁ।
ଏତିକି ଏମିତି ରାସ୍ତା ହେଇଛି, ଗୋଟେ ପେସେଣ୍ଟ ବି ଯିବନି ଆଜ୍ଞା ଏଠି।
ସେ ପେସେଣ୍ଟ କଥା ତ କୁହାହେଉଛି ନା, କ'ଣଟା କୁହାହେଉଛି ଆଜ୍ଞା? ଦେଖନ୍ତୁ, କିନ୍ତୁ ଏଇନା ବର୍ତ୍ତମାନ ଆମେ ଯୋଉ ଭଳିଆ କିନ୍ତୁ ଅବସ୍ଥାରେ ଅଛି ଏଇନା ବର୍ତ୍ତମାନ କେମିତି ଟେକିବା, କେମିତି ନେବା, କେମିତି କୋଉ ଗୁଡ଼ା ଗାଡ଼ି ପଠେଇବ, ସେଟା ଆମେ ଅବସ୍ଥାରେ ଅଛୁ ନା। ଦେଖନ୍ତୁ ନା, ବର୍ତ୍ତମାନ ଆମେ ଯେଉଁ ଭଳିଆ ଅବସ୍ଥାରେ କ'ଣ କରିବା? ଏଇନା ଗୋଟେ ସିରିୟସ୍ ପେସେଣ୍ଟଟା ପଡ଼ିଛି ବୋଲିକିରି ଆମର ଏମିତି ଅଭିଶାପରେ ରହିଛୁ ହେଲା। କେମିତି ନେବା, କେମିତି ବଞ୍ଚେଇବା, କେମିତି ଚାଲିବା, କେମିତି କ'ଣଟା କରିବା, ସେଇଟା ଗୋଟେ ଆମର ବି ଜାଣିବା ଦରକାର ନା କ'ଣ?
ହଁ।
ସେଇଟା ଗୋଟେ ଆମର ଏଇନା ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ପୁଲିଆଟା ବନ୍ଧା ହେଉଛି, ପୁଲିଆଟା ବି ତ ଅଧା ଖଣ୍ଡେ ରହିଗଲା, ଆମେ କ'ଣଟା କରିବୁ କୁହ ନା?
ଏପଟେ ଯିବା ପାଇଁ ରାସ୍ତା ନାହିଁ ଆଜ୍ଞା। ଆଉ ଏଇପଟେ ଯେଉଁ ରାସ୍ତାଟା ଅଛି, ଏଟା ବି ସେପାରେ ନଦୀ ଭଳିଆ ଟିକେ ନାଳ ପ୍ରକାର ଅଛି, ପାଣି ଅଛି। ଆଉ ଗୋଟେ ରାସ୍ତା ବି ଅଧା ହେଇକି ରହିଗଲା।
ସେଟା ହଉନି।
ଏଇ ପାଖରେ ଥାଉ, ଆର ଗୋଟେ ଅଛି। ଏଇଟା କାଦୁଅ ଅଛି ନା ଇଆଡ଼େ? ଏପଟେ ବହୁତ କାଦୁଅ ଅଛି, ଇଆଡ଼େ ବି। ସେଇଟା ସିଆଡ଼େ ଯାଇଛି, ସେଇଟା ବି କାଦୁଅ ଅଛି।
ସିଆଡ଼େ ବହୁତ କମ୍ କାଦୁଅ ଅଛି, ସିଆଡ଼େ ଇଏଟା ଅଛି।
ମାନେ ଏଇ ପ୍ରକାର କିଛି ଅଛି ଆଜ୍ଞା। ସେପଟେ ପୁରା କଚା ରାସ୍ତା ପୁରା, ଆଉ ଏପଟେ ପୁଣି ରାସ୍ତା ଠିକ୍ ନାହିଁ।
ଆଉ ସେପଟେ ଯେତେବେଳେ ଯଦି କାହାକୁ ମାନେ ସିରିୟସ୍ ଯେତେବେଳେ ଲୋକ ଜଣେ ଥିବ, ଆଣିବା ପାଇଁ ବି ଠିକ୍ ରାସ୍ତା ନାହିଁ, ମାନେ କାଦ ରାସ୍ତା, ପୁରା କଚା ରାସ୍ତା। ଆଉ ଏଇଟା ହେଲା ସେ ସିଧା ରାସ୍ତା, ଯେଉଁଟାକି ଏଇ ପ୍ରକାର କିଛି ହେଇଛି। ଯଦି ଆମ୍ବୁଲାନ୍ସ ଡକା ହେବ, ତାହେଲେ କେମିତି ଗାଡ଼ି ଯିବ ଆଉ କେମିତି ଆମ୍ବୁଲାନ୍ସ କି ଆଉ କେଉଁ ପେସେଣ୍ଟକୁ ନେଇ ହେବ? କିଛି ହେବନି ଆଜ୍ଞା। ଦେଖିପାରୁଥିବେ, ଏଇ ପ୍ରକାର କିଛି ଅଛି। ଆଉ ଯେତେବେଳେ ଆମେ ସେଇ ଆଗ ପଟାରୁ ସେ ଦ୍ୱାର ପାଖରୁ ହିଁ କାଦ। ଆକ୍ଚୁଆଲି ଆଜ୍ଞା, ଗାଁରେ କୌଣସି ସୁବିଧା ନାହିଁ। ଆଉ ପାଣି ଭେଣେଇ କେତେ ବର୍ଷ ପୁରୁଣା ଆଗରୁ ଖାଉଥିଲେ ପାଣି, ପଚା ପାଣି?
ଏଇନା ବର୍ତ୍ତମାନ ପରା କିନ୍ତୁ ଆମେ ଯେଉଁ ଯେତେବେଳେ ପିଉଥିଲୁ ନା, ଆମର କିନ୍ତୁ ପାଣି ସର୍ଟେଜ, କିନ୍ତୁ ପଚା ପାଣି ପିଉଥିଲୁ।
ମାନେ ଦୀର୍ଘ କେତେ ବର୍ଷ ହେଇଯିବ ଯାହାହେଲେ ବି?
ଦୀର୍ଘ ହେଉଛି ନା ଆମର 20-22 ବର୍ଷ ହେଲାଣି।
ମାନେ ଜାଣିପାରୁଥିବେ, ଏଠି 20-22 ବର୍ଷ ପାଖାପାଖି, ଯେତେବେଳେ ଆମେ ଜନ୍ମ ବି ହେଇନଥିଲୁ ସେତେବେଳେ।
ହଁ, ସେଇ ସମୟରୁ।
ସେଇ ସମୟରୁ ହିଁ ଆଜ୍ଞା। ଗାଁର ନାଁ ହେଉଛି ପୋଇପାଣି, କେଉଁଝର ପଦମପୁର ଭିତରେ ପୋଇପାଣି ଗାଁ, ଆଉ ଗ୍ରାମ ପଞ୍ଚାୟତ ହେଉଛି ଆମର ନୂଆ ଗାଁ ତ। ହଁ, କେଲସାହି ଏଇଟା। ଆଉ ଏ ପ୍ରକାର କିଛି କାଦ ହୋଇଛି, ମାନେ କୌଣସି ପେସେଣ୍ଟକୁ ଯଦି କିଏ ସିରିୟସ୍ ହେଲା, ତାକୁ କେମିତି ଅଣା ହେବ, କେମିତି ଠିକ୍ ତାକୁ ଜାଗାକୁ ନେଇକି ସୁରକ୍ଷିତ ନେଇକି ମେଡ଼ିକାଲରେ ପହଞ୍ଚା ହେବ, ତାର ସୁରକ୍ଷିତ ଜାଗା ଆଜ୍ଞା ନାହିଁ ଏଇଟା। ଆଉ ରାସ୍ତା ତ ଦେଖିପାରୁଥିବେ ଏଇ ପ୍ରକାର କିଛି। ସରକାରକୁ ଅନୁରୋଧ କରାଯାଇଥିଲା ନା ଭେଣେଇ? କେତେ ଥର?
ଦୁଇଥର।
2 ଥର ଆଜ୍ଞା ସରକାରକୁ ଅନୁରୋଧ କରାଯାଇଛି ରାସ୍ତା କେଲସାହି କୋଇପାଣିରେ ବନା ହେବା ପାଇଁ, କିନ୍ତୁ ଏ ପ୍ରକାର କିଛି ରାସ୍ତା ହେଇଛି, କିନ୍ତୁ ଜଲ୍ଦି ବି ପ୍ରିପେୟାର କରୁନାହାନ୍ତି ସେମାନେ। ଯଦି ବି କୌଣସି ପେସେଣ୍ଟ ଆଜ୍ଞା, ଯଦି ବି କୌଣସି ପେସେଣ୍ଟ ସିରିୟସ୍ ହେଲା, ତାହେଲେ ତାକୁ ସେଇ ମାନେ 1 କିଲୋମିଟର ପାଖାପାଖି ହେଇଯିବ, 1 କିଲୋମିଟର କିଛି କମ୍ ନାହିଁ ଆଜ୍ଞା। ଯେମିତି କାଦ ପ୍ରକାର ହେଇଛି, ଗୋଡ଼ ଆଜ୍ଞା ଅଧା ଢୁକିଯିବ। ଆଉ ଏଇଭଳି ସିଚୁଏସନ୍ରେ ଯଦି ଜଣେ ପେସେଣ୍ଟ ସିରିୟସ୍ ହେଲା, ତାହେଲେ ତାକୁ କେମିତି ଅଣାହେବ? ଆଉ ଏଇଥିପାଇଁ ମୋତେ କହିଲେ କି ବାବୁ I ଆଉ ଭିଡ଼ିଓଟା ଗୋଟେ କରିଦେ, ଆଉ ଆମେ କେମିତି ସିଚୁଏସନ୍ରେ ଗତି କରୁଛୁ ସେଇଟା ଦେଖେଇଦେମୁ। ଚାଲିକି ଯିବା ପାଇଁ ବି ଆଜ୍ଞା ଠିକ୍ ସୁବିଧା ରାସ୍ତା ନାହିଁ। ପ୍ରଥମ କଥା ତ ଆଜ୍ଞା ପାଣି ପିଇବା ପାଇଁ ସୁବିଧା ନାହିଁ ସେମାନେ।
ପାଣି ତ ନାହିଁ ସାର୍ ଆଜ୍ଞା।
ନଦୀ ଯେଉଁ ଆସୁଛି, ନଦୀ ବଢ଼ି, ସେଇ କୂଅ ବାଲିରେ କୁଡ଼ିକି ସେଇଠି ପାଣି ଅଣା ହେଉଛି। ନଚେତ ଯଦି ପାଣି ଅଛି, ବର୍ଷା ପାଣି ଜମିକି ସେଇଠି ରହୁଛି ପାଣି, ସେଇଠୁ ଆଣିକି ପିଆ ହେଉଛି ପାଣି। ତାହା ବି ପୁଣି ପତ୍ର ପଡ଼ିକି ପଚି ଯାଇଥାଏ ଆଜ୍ଞା।
ତାପରେ ବି କ'ଣ ହେଲା କି ଆଜ୍ଞା ଶୁଣନ୍ତୁ, ଏଇନା ବର୍ତ୍ତମାନ ବି କିନ୍ତୁ ଆମେ ଯେଉଁ ଭଳିଆ ଅବସ୍ଥାରେ ଆମେ ଚଳୁଛୁ, କିନ୍ତୁ ଏ ଯେଉଁ ଆମର କିନ୍ତୁ ପିଇବା ପାଣି ବି ବହୁତ ସର୍ଟ ବି। କିନ୍ତୁ ଆମେ ଯେଉଁ ଟ୍ୟୁବୱେଲ୍ ଆପ୍ଲାଏ କଲୁ ଆଜ୍ଞା, ଟ୍ୟୁବୱେଲ୍ ଆପ୍ଲାଏ କରିଦେଲୁ ଯଦି ଟ୍ୟୁବୱେଲ୍ଟା ବି କିନ୍ତୁ ଏ ପର୍ଯ୍ୟନ୍ତ ବି କିନ୍ତୁ ଆମ ପାଖକୁ କିନ୍ତୁ ସେଟା ଆସି ନାହିଁ ପାରି।
କେତେ ବର୍ଷ ହେଇଯା?
ଏଟା ହେଲା 2 ବର୍ଷ ଉପରେ ହେଇଗଲାଣି। ଆପ୍ଲାଏ କରିଛୁ, କିନ୍ତୁ ସେଟା ବି କିନ୍ତୁ କାହିଁ ଆଜ୍ଞା ସେଟା ତ ଆମେ ତ ପାଇପାରୁନୁ। କିନ୍ତୁ ଆମେ କେମିତି ବଞ୍ଚିବୁ ସେଟା ଆଜ୍ଞା ଆପଣ ଦେଖନ୍ତୁ।
ଆଜି ନୁହେଁ, କାଲି ଆଜ୍ଞା ନୁହେଁ, ଏଇଟା ଦୀର୍ଘ ହେଇଯିବ 20-22 ବର୍ଷ ପୁରୁଣା କଥା। ମାନେ ଯେତେବେଳେ ସେମାନେ ରହି ରହିକି ଛୋଟ ବଡ଼ୁ ବଡ଼ ହେଇଛନ୍ତି ଏଇଠି। ଆଉ ଆମ କଥା ତ ଆମେ ପରେ ପରେ ଜନ୍ମ ହେଇଛୁ। ଆଉ ଏଇ ପ୍ରକାର କିଛି ରାସ୍ତା କାଦ ହେଇଛି। ଯଦି ଏଠି ଗୋଟେ ଗାଡ଼ି ବି ଯଦି ଆମ୍ବୁଲାନ୍ସକୁ ଡକା ହେଲା, ତାହେଲେ ଏଇ କାଦ ରାସ୍ତାରେ ଯିବ ସେ, ତାପରେ ପେସେଣ୍ଟକୁ ଧରିକି ନେବ। ମାନେ ରାସ୍ତା ତ ବହୁତ ବଢ଼ିଆ ଭାବରେ ଅଛି, ପିଚୁ ରାସ୍ତା ପୁରା କ୍ଲିନ୍, ନୋ ପ୍ରୋବ୍ଲେମ୍, ଟେନସନ୍ କିଛି ନାହିଁ। ଯଦି ଏ ପ୍ରକାର କିଛି କାଦ ରାସ୍ତା ଥିବ, ତାହେଲେ ପେସେଣ୍ଟକୁ କେମିତି ଅଣାହେବ ନା କିଏ କୁଆଡ଼େ ଯାଇପାରିବ କୁଣିଆ କି ଆଉ କିଛି କୁଆଡ଼େ ଯାଇ ହେବ ନାହିଁ ଆଜ୍ଞା। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ, ଅତି ଶୀଘ୍ର ଭେଣିକୁ।
ଏତିକିରେ ଆମେ ଗୋଟେ ଆପ୍ଲାଏ କରିଦେଇଛୁ, କିନ୍ତୁ ଆପଣ ପାଖରେ ବି ଆମେ କଥାଟା ଦେଇ ଦେଇଛୁ। ଏଇନା ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏଇନା କେଉଁ ଭଳିଆ ଅବସ୍ଥାରେ ଆମେ ଚାଲୁଛୁ ସେଟା କିନ୍ତୁ ଆପଣ ବି ଦେଖିଦିଅନ୍ତୁ କିନ୍ତୁ।
ଦେଖନ୍ତୁ, ଏଇ ପ୍ରକାର କିଛି କାଦ ଅଛି। ଚାଲ ତ, ଚାଲ, ତାକୁ ଚାଲ, ଗୋଡ଼ କେତେ ଢୁକିଯିବ ଦେଖ। ମାନେ ଏଇଗୁଡ଼ାରେ ନା ଚାଷ କଲେ ବି ଚାଷ ହେଇଯିବ, ଧାନ ଉଠିଯିବ। ଏଇ ଚାଷ କଲା ଭଳିଆ ରାସ୍ତା ପୁଣି ହେଇଛି। ମୁଁ ଯେହେତୁ ଭିଡ଼ିଓ କରୁଛି, ତ ମୋତେ କହିଲେ I ଆଉ ଆମେ କେମିତି ପରିସ୍ଥିତିରେ ଗତି କରୁଛୁ ସେଇଟା ଟିକେ ଉଠା ଆଉ ତାପରେ ଛାଡ଼ିଦେ। ଏଇ ପ୍ରକାର କିଛି କାଦ ହେଇଛି ଆଜ୍ଞା ରାସ୍ତା। ଆଉ ଏଇଠି ଆମ୍ବୁଲାନ୍ସ କେମିତି ଆଇବ ନା କିଏ କେମିତି ଯିବ? ରାସ୍ତା ବହୁତ ଦିନ ହେଲାଣି। ମାନେ ଦୁଇ ଦୁଇ ଥର ଆପ୍ଲାଏ କରାହେଇଛି ରାସ୍ତା ପାଇଁ ଆଜ୍ଞା, ଆଉ ନଳକ ପାଇଁ ବି। ଆଉ କୁହନ୍ତୁ, ଏଇଭଳିକା ରାସ୍ତାରେ କେମିତି ଗୋଟେ ଲୋକକୁ ନିଆହେବ? ଆମ୍ବୁଲାନ୍ସକୁ ଆଜ୍ଞା ଫୋନ୍ କରାହେଇଛି ଆଉ ଗାଡ଼ି ଆସିବ, କିନ୍ତୁ ଏଇ ରାସ୍ତାରେ ଜମା ଆସିପାରିବ ନାହିଁ। ଅନୁରୋଧ ରହୁଛି ଯେ ରାସ୍ତା ଜଲ୍ଦି ବନାନ୍ତୁ, ଯାହାଦ୍ୱାରା କି ସେମାନେ କୌଣସି ପରିସ୍ଥିତି କିମ୍ବା ଅସୁବିଧାରେ ସେମାନେ ଗତି କରୁଥିଲେ ତା'ର ସମ୍ମୁଖୀନ ଅସମ୍ଭବରୁ ସମ୍ଭବ ହୋଇପାରିବ ଆଜ୍ଞା।
ଦେଖନ୍ତୁ ସାର୍, କିନ୍ତୁ ଯେଉଁଗୁଡ଼ା ଚାଲୁଛୁ ଆମେ ସେଟା ବି ଜାଣିବା ଦରକାର। ଦେଖନ୍ତୁ ଆଜ୍ଞା, ହେଲା।
ଏଇନା ବର୍ତ୍ତମାନ କିନ୍ତୁ ଆମେ ଯେଉଁ ଅବସ୍ଥାରେ ଏଇନା କିନ୍ତୁ ଆମେ ରୁଟ୍ଟା ତ ଆପଣଙ୍କୁ ଦେଖେଇଦେଲୁ ହେଲା, ଆମେ ରୁଟ୍ଟା ବି ଦେଖେଇଦେଲୁ, କିନ୍ତୁ ନିହାତି କିନ୍ତୁ ଦେଖିକିରି କିନ୍ତୁ ଏଇ ଯେଉଁ ଆମର ଯେତେବେଳେ କିନ୍ତୁ ସର୍ଭେ କରିଥିଲେ 2 ବର୍ଷ ହେଲାନି, ତଥାପି କିନ୍ତୁ ଆମର ସର୍ଭେ କିନ୍ତୁ ଟିଏଲ୍ ଗୋଟେ ମିଳିନାହିଁ ଆଜ୍ଞା। ହେଲା ଏଇନା ମୁଁ ଯେଉଁଠି ଠିଆ ହେଇଛି ସେଇ ଉପଲବ୍ଧ ପାଖରେ ବି କିନ୍ତୁ ସରକାର ମାନେ ବି ସେତେବେଳେ କହିଥିଲେ, କିନ୍ତୁ ଏଇଠି ଏଗ୍ରିମେଣ୍ଟ କରିଥିଲେ, ଆଉ ସେଇ ଜିନିଷଟା ବି କିନ୍ତୁ ହେଇଯାଉ ଆଜ୍ଞା। ଆଉ ତଥାପି ତାପରେ କ'ଣ ହେଲା କି ଆମର ଯେଉଁ ଏଇ ଯେଉଁ ଲାଗିଛି ଯେଉଁ ଜିନିଷଟା କିନ୍ତୁ ବର୍ତ୍ତମାନ କିନ୍ତୁ ଆମର ଯେଉଁ ଗାଁ ଭିତରେ କିନ୍ତୁ ଯେଉଁ ଗହଳିଟା ଯେଉଁଟା ଲାଗିଛି ଆଜ୍ଞା, ଆପଣଙ୍କଠୁ ଦେଖନ୍ତୁ, କିନ୍ତୁ ଆମର ଯେଉଁ ଗୋଟେ ପରିସ୍ଥିତିରେ ପଡ଼ିଛୁ ସେଇଟା କିନ୍ତୁ ଆପଣଙ୍କୁ କ୍ଲିଅର ହେଇଯାଉ। କାହିଁକିନା ପେସେଣ୍ଟଟା କିନ୍ତୁ ସେଟା କିନ୍ତୁ ଆମେ କେମିତି ନେବା ସେଇଟା କିନ୍ତୁ ଆମକୁ ଚିନ୍ତା। ହାତୀକୁଚା ମୁଣ୍ଡା ସାହିକୁ ପହଞ୍ଚି ଯାଉ ଆମ୍ବୁଲାନ୍ସ, କିନ୍ତୁ ଆମେ ପେସେଣ୍ଟ ନେଇକିରି ଯାଉଛୁ। ଯେ ବୁଢ଼ା କିନ୍ତୁ ଆମେ ବୋହିକିରି ଗଲୁ, ଆମେ ବୋହିକିରି ଗଲୁ କିମ୍ବା ଯେଉଁ ବୁଢ଼ା ଗଲୁ, କିନ୍ତୁ ଆମେ ସେଇଟା ଆମେ କିନ୍ତୁ ବ୍ୟବସ୍ଥା କରୁଛୁ, କିନ୍ତୁ ଆପଣମାନେ ଆମକୁ ସେଫ୍ ଦିଅନ୍ତୁ।
ଆମର ପଇ ପାଣି ତ ଆସିବ ନାହିଁ।
ନମସ୍କାର।
କାଦୁଅ ଜାଗାରେ ତ ଆଉ ଏତେ ଜଲ୍ଦି ଆମେ ତାକୁ ରୋଗୀଟାକୁ ଆମ୍ବୁଲାନ୍ସ ବି ତ ଆସିବାର ସମ୍ଭାବନା ନାହିଁ। ତ ଅଟୋ ଫଟୋ ତ ଅଟୋ ବି ଯଦି ନ ମିଳେ ତାହେଲେ ଆମେ କେମିତି ନେବୁ?
ବାସ୍
ଯଦି ଘରକୁ ଯଦି ଗାଡ଼ି ଆସିଥାନ୍ତା ଆମ୍ବୁଲାନ୍ସ, ତାହେଲେ ଆମର କିଛି ଗୋଟେ ସୁବିଧା ହେଇପାରିଥାନ୍ତା। ଏବେ ତ ଆମ ତ ଏଠି କହିଲେ ରାସ୍ତା ସୁବିଧା ନାହିଁ, ତ ଆମ୍ବୁଲାନ୍ସ କେମିତି ଆସିବ?
ସାଇକେଲ ବି ଯାଉନାହିଁ,
ସେଟା ବି କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ କିନ୍ତୁ ସାଇକେଲ କିମ୍ବା ଗାଡ଼ି ସହିତ ତ କିଛି ନୁହଁ, କିନ୍ତୁ ଆମେ ତ ଖାଲି ଗୋଡ଼ରେ ତଳ ପଡ଼ିଲା, ଖାଲି ଗୋଡ଼ରେ ଯେତିକି ଚାଲିଲୁ ଆମେ ବି ସେଟା ବି ଜାଣିବା ଦରକାର, କୋଉ ଗୁଡ଼ା ଚାଲିଲୁ ସେଟା ଜାଣିବା ଦରକାର।
ସାଇକେଲ ଚପଲ ସହିତ ଚାଲିବା ପାଇଁ ପୁରା କ୍ରିଟିକାଲ ହେଇଯାଇଛି।
ଯେମିତି ହେଲେ ବି କିନ୍ତୁ ଆପଣ ଦେଖନ୍ତୁ ସରକାରୀ ଲୋକ କିନ୍ତୁ ଆମକୁ
ଆଉ ପିଇବା ପାଇଁ ପାଣି ବି ସୁବିଧା ନାହିଁ, ନଦୀରୁ ପାଣି ଆଣିବା ପାଇଁ ପଡୁଛି।
ସୁବିଧା ନାହିଁ,
ପଚା ପାଣି ପିଉଛୁ
ନଦୀ ପାଣି ଆପଣ ବି ଜାଣିଥିବେ କେମିତି ଥିବ।
ବାସ୍।
ନଳକୂଅ ଗୋଟେ ସୁବିଧା ନାହିଁ, ବୋରିଂ ସୁବିଧା ନାହିଁ। ସବୁ ଗାଁରେ ସୁବିଧା ହେଲା, ଆମ ଗାଁରେ କ'ଣ ପାଇଁ ସୁବିଧା ନାହିଁ?
ଲାଟ୍ରିନ୍ ବି ସୁବିଧା ନାହିଁ।
ଲାଟିନ୍ କଥା ଛାଡ଼, ପାଣି ରାସ୍ତା ତ ଗୋଟେ ସୁବିଧା କରିପାରକେ ନା। ଆଉ ଲାଟ୍ରିନ୍ ଯୋଉଠି ହେଲେ ଝାଡ଼ା ଫେରି ପାରିବ, କିନ୍ତୁ ପାଣି ଯଦି ସେଇ ଜୀବାଣୁ ପାଣି ପିଇବ ତାହେଲେ ମଣିଷର ଅବସ୍ଥା କ'ଣ ହବ?
ମାନେ କ'ଣ ହେଲା କି
ଏମିତି ରୋଗୀ ରଖୁଡେ
ସେଇଟା ଆପଣ ଦେଖନ୍ତୁ ଯେଉଁ ଭଳିଆ କିନ୍ତୁ ଆମେ ପରିସ୍ଥିତିରେ ପଡ଼ିଛୁ ସେଇ ସିଷ୍ଟମଟା କିନ୍ତୁ ଆପଣ ଦେଖନ୍ତୁ ନା ବର୍ତ୍ତମାନ ଘର ପାଖରୁ କିନ୍ତୁ କାଦ, ଆମେ ଯେତେବେଳେ ଉଠେଇବୁ ପେସେଣ୍ଟଟାକୁ ଉଠେଇଲେ ବେଳେ ହାତ ଉପରେ ଉଠେଇବୁ ନା କ'ଣ କିଛି ଆମର ଟେମ୍ପୁ ନା ସାଇକେଲ ନା କ'ଣ କୌଣସି ଜିନିଷ ତ ଆସୁନି, ଆଉ କ'ଣ କରିବା?
ଆମେ ଗରିବ ଲୋକ ଭାଇ, ଦେଖୁଛ ତ ଭଙ୍ଗା ଟୁଟା ଘର,
ଚପଲ ତ ଚାଲୁନାହିଁ ପାଦ ସହିତ, ଆଉ ସାଇକେଲଟା କେମିତି ଯିବ?
ଆଉ ସେଇଭଳିଆ ସେଇଟା ଭାବି ଦେଖିକିରି କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ଯେଉଁ ଭଳିଆ ଆମେ ପରିସ୍ଥିତିରେ ପଡ଼ିଛୁ ସେଇଟା ଆପଣ ଦେଖନ୍ତୁ।
ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ରାସ୍ତା ଆଉ ପାଣି ପାଇଁ ଆମକୁ ଟିକେ ସୁବିଧା କରିଦିଅନ୍ତୁ।
ପାଣି ପାଇଁ ସେତିକି ଆପଣ ପାଖରେ ଆମେ ଅନୁରୋଧ କରୁଛୁ।
ଆମେ ନାଇଁ ବା ହେଇକି ଆସିବା ପୂର୍ବରୁ ବି ବହୁତ ଲୋକ ହଇରାଣ ହେଇଛନ୍ତି। ସେମାନେ ବୁଢ଼ା ବୁଢ଼ୀ ଇନା କହିକି ଗଲେ ଆମେମାନେ ବି ହଇରାଣ ହଉଛୁ। ଆମର ଛୁଆ ପିଲାମାନେ ସ୍କୁଲ ଯିବା ପାଇଁ ବି କି ଟିକେ ସୁବିଧା ନାହିଁ। ରାସ୍ତା ନଦୀ ପାହାର କରିକି ପାଣି ଯଦି ଆସିଗଲା ତାହେଲେ ସେମାନେ କ୍ଲାସ୍ ବି ଠିକ୍ ସମୟରେ କରିପାରିବେ ନାହିଁ।
ଆପଣ
କାଦୁଅ ହେଇଛି ଯୋଉ ଭଳିଆ ରାସ୍ତା, ଆପଣମାନେ ବି ତ ଦେଖିଲେ। ଆଉ କ'ଣ କହିବି, ପାଣି ପିଇବା ପାଇଁ ବି ସୁବିଧା ନାହିଁ, କିଛି ନାହିଁ।
ରୋଡ ବି ସୁବିଧା ନାହିଁ।
ମଣିଷମାନେ ଆମେ କେମିତି ବଞ୍ଚିବୁ? ମାନେ ଜଙ୍ଗଲ ଜାଗାରେ ଅଛୁ ବୋଲି ଆମେ କ'ଣ ଜଙ୍ଗଲିଆ ହେଇକି ରହିଯିବୁ ନା କ'ଣ? ଆମକୁ କ'ଣ କିଛି ସୁବିଧା ମିଳିବ ନାହିଁ? ଆମକୁ ନ୍ୟାୟ ଦରକାର। ଯାହା ଯାହା ଅସୁବିଧା ଅଛି ସୁବିଧା ସବୁ କରାଯାଉ।
ଆମର ଯାହା ଯାହା ହେଇଛି ସବୁ।
ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ। ମେମ୍ବର ସରପଞ୍ଚକୁ କୁହାଗଲା, 10-20 ବର୍ଷ ହେଲାଣି କହି ଚାଲିଛୁ, ରାସ୍ତା ଗୋଟେ ନଳକୂଅ ଗୋଟେ ଦରକାର।
ହେଲା,
ଆମ ରାସ୍ତା ନାହିଁ ହେଲେ ଆମ ସୁବିଧା କିଛି ହବ ନାହିଁ। ପାଣି ପିଇବା ପାଇଁ ବି ବହୁତ ଅସୁବିଧା, କି ଛୁଆମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା। ରାସ୍ତା ଟିକେ ନାହିଁ ହେଲେ ସାଇକେଲରେ କେମିତି ଯିବେ ନା ସ୍କୁଲ? ଇନା ଯଦି ସ୍କୁଲ ଯାଉଛନ୍ତି ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ଖରାପ ହେଇଯାଉଛି ନା ନାହିଁ? ସେଥିପାଇଁ ଟିକେ ରାସ୍ତା ନଳକୂଅ ଆମର ସୁବିଧା କରାଯାଉ।
ଏଇଟା ଗୋଟେ ଆଜ୍ଞା ଆପଣମାନଙ୍କୁ କିନ୍ତୁ ଆମେ ଅନୁରୋଧ କରୁଛୁ। କିନ୍ତୁ ଏଇନା ବର୍ତ୍ତମାନ କ'ଣ ହେଲା କି ଏଇ ଯେଉଁ ଆମର ଯେଉଁ ବହୁ ଛୁଆମାନେ ଯେତେବେଳକୁ ଆମେ କିନ୍ତୁ କିଣିକିରି ଆଣିଛୁ କିମ୍ବା କିନ୍ତୁ ଘିନପଡ଼ା ପଳେଇ ଆସିଛନ୍ତି, ଏଇନା ବର୍ତ୍ତମାନ ଆମର ଗାଁ ସାହି ଭିତରେ କୌଣସି ଜିନିଷଟା କିନ୍ତୁ ଆମର ଇଏ ନାହିଁ। କ'ଣ ହେଲା କି ପାଣି ନାହିଁ, ରୋଡ଼ ନାହିଁ, ଯେକୌଣସି ଆମର ସୁବିଧା ନାହିଁ। ସୁବିଧା ନାହିଁ ମାନେ କ'ଣ ହେଲା କି କିନ୍ତୁ ସେଇ ଜିନିଷ
ଆମର ଝିଅଟାକେ ଏଇନା ସ୍କୁଲ ପଠେଇମୁ, ଏଇ ଛୁଆଟା କଣ ସେଇ କାଦରେ ଚାଲି ପାରିବ ନା ଯାଇକରି ସିଏ ପଡିବ
ସେଇ ସମୟରେ ଗୋଟେ ଆମର କ'ଣ ହେଲା କି ନା ବର୍ତ୍ତମାନ ଏଇନା ଜାଣିବା ଦରକାର କିନ୍ତୁ ଏଇନା ସ୍କୁଲ ଟିକେ ଯିବେ ନା କୁଆଡ଼େ ଟିକେ ଯିବେ, ମାନେ ଏଇନା ସକାଳେ ଯେଉଁ ସମୟରେ ବି କିନ୍ତୁ ଆମେ ଗୋଟେ ଏଇ ଯେଉଁ ରୋଷେଇବାସ କରେଇ ଦେଇକିରି କିନ୍ତୁ ପାଣି ଟିକେ ପାଇବା ନାହିଁ।
ନା? ହଁ ହଁ, ତ ମୁଇଁ ନାଇଁ ଯାଇପାରକେ ସ୍କୁଲ ବି ତ ସେଥିପାଇଁ ସ୍କୁଲ ବି ଯାଉ, ସ୍କୁଲ ବି ଯାଉନାହିଁ। କହ,
କିନ୍ତୁ ଯେତେବେଳେ ସ୍କୁଲ ବି ଯାଇପାରନ୍ତି, ମାନେ ମା ମାନେ ରୋଷେଇ କଲେ ପାଣି ଯଦି ନ ପାଇଲେ କ'ଣଟା କରିବେ?
ପାଣି ବି ତ ସେଇ ମଇଳା ପାଣି,
ସେଇଟା ବି ଦେଖନ୍ତୁ ଆଜ୍ଞା। କିନ୍ତୁ ବର୍ତ୍ତମାନ ଏଇନା ଆମେ ଯେଉଁ ଅସୁବିଧାରେ ଆମେ
ସେ ନଦୀ ପାଣି ପିଉଛୁ। ଆଉ
ବାବାରେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏ ହେଉଛି ରାସ୍ତା। ଏଇ ରାସ୍ତାରେ ଆମ୍ବୁଲାନ୍ସ ଆସିଥାନ୍ତା ହେଲେ ଆମେ ଏଇ ରାସ୍ତାରେ ତାଙ୍କୁ ଜଲ୍ଦି ମେଡ଼ିକାଲ ନେଇପାରନ୍ତୁ, କିନ୍ତୁ ଏ ରାସ୍ତା ଖରାପ, ତେଣୁକରି ଆମେ ହାତୀକୋଚା ରାସ୍ତା ଦେଇକି ପେସେଣ୍ଟକୁ ନେଇକି ଯାଉଛୁ। ଆଉ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିସାରିଛି, ଆମ୍ବୁଲାନ୍ସ ଆସୁଛି ଆଉ ଏବେ ଆମେ ନେଇକି ସେ ରାସ୍ତାରେ ଯାଉଛେ।
ଏଠୁ ଆଜ୍ଞା ଏବେ ଏଇ ପାଖକୁ ନିଆହେବ, ଏଇ ପାଖକୁ, ମାନେ ଆମ ଘର ପାଖକୁ, ଏଇ ପାଖକୁ। ଏଇଠି ଆମ ରାସ୍ତା ଭଲ ଅଛି, ସେଇଠୁ ହିଁ ନିଆହେବ, ଗାଡ଼ି ସେଇଠିକୁ ଆସିପାରିବ।
ଅବସ୍ଥାଟା ଡାଇରେକ୍ଟ କିନ୍ତୁ ଲେଖିବ ହେଲା।
ଏହିପରିକା ନଦୀ ଅଛି ଆଜ୍ଞା। ଏବେ ନଦୀ ପାର କରିକି ନେବାକୁ ପଡ଼ିବ। ଯଦି ସେଇ ରାସ୍ତାରେ ସେମାନେ ଯାଇଥାନ୍ତେ ତାହେଲେ ସେଇ ରାସ୍ତା ତାଙ୍କ ପ୍ରୋବ୍ଲେମ୍ ଆଜ୍ଞା, ତାଙ୍କ ଗାଁ ହେଲା ସେଇପଟେ।
ସେ କୁଇପାଣିରୁ ଆମର ଗୋଟେ ରାସ୍ତାଟା ଆମର ତ କ୍ଲିଅର ତ ଆପଣ ତ ସେତେବେଳେ ଦେଖିଛନ୍ତି, କଥା ବି ହେଇଛୁ, କିନ୍ତୁ ବର୍ତ୍ତମାନ ସେଇଟା ଆମେ ହେଇପାରିନାହିଁ। କିନ୍ତୁ ଆମେ ଯେଉଁ ହାତୀକୁଚା ମୁଣ୍ଡା ସାହି ଭିତରକୁ ଆମେ କିନ୍ତୁ ଏଇନା ବର୍ତ୍ତମାନ ଆଣିଛୁ ସୁବିଧା ଟିକେ ଏଇଟା ଆମେ ଦେଖିଲୁ,
କିନ୍ତୁ
ସୁବିଧା ଟିକେ ଦେଖିଲୁ ବେଳକୁ ଏପଟେ ପାର କରୁଛୁ, କିନ୍ତୁ ହାତୀକୁଚା ଭିତରକୁ କିନ୍ତୁ ସ୍କୁଲରୁ କିନ୍ତୁ ଇଏ ଡାହାଣକୁ ବୁଲେଇଦେଲା।
ଆମେ ଆମ୍ବୁଲାନ୍ସକୁ କଲ୍ କରିଦେଇଛୁ, ଆଉ ଆମ୍ବୁଲାନ୍ସ କେଉଁଝର ଥିଲା, ଆଉ ଏବେ ପଦମପୁର କ୍ରସ୍ ସାରିଲାଣି ଆଜ୍ଞା। ଆଉ କେତେବେଳେ ଆସିଛି ଆମେ ଜଗିଛୁ, ଆଉ ହେଲାଣି ହେଇଯିବ 30, 40, 45 ମିନିଟ୍ ପାଖାପାଖି ଆମେ ଆଣିକି ଜଗିଛୁ।
ଆଚ୍ଛା, ଠିକ୍ ଅଛି, ଆପଣ ଶୁଣନ୍ତୁ ହେଲା। ଏଇନା ବର୍ତ୍ତମାନ କିନ୍ତୁ